ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ମୋ ରିସିପନ୍ ଲିପୁନ ବ୍ଲଗ୍ସ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଦେଖିପାରୁଥିବେ, ପିଆଜ ଫିଆଜ କଟାକଟି ଚାଲିଛି ସବୁ। ତ କ'ଣ ହେବ ଆପଣ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ତ ମୁଁ କହିଦେଉଛି, ଆଜି ଚିକେନ୍ ହେବ। ତ ଆଗକୁ ଆଗକୁ ଭିଡ଼ିଓଟି ଦେଖନ୍ତୁ, ମଜାଳିଆ ଆସିଯାଉଛି ଟାଇମ୍। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ତେଲ ତାତୁ ହାତରେ ପଡ଼ିବ।
ଆଉ 4ଟା ବେଳକୁ ତମେ ଏମିତି ଚିକେନକୁ ଧରିକି ବସିଥିବ?
ଧରିକି ବସିବନି, ସେ ଆଇଲା ଆଜି ମୁଣ୍ଡ ବାଡ଼େଇ।
ଚିକେନ୍ ପଡ଼ିଗଲା।
ହିଟର।
पब्लिक का जब हालत खराब।
जो मुद्दा है वो बहुत ही सेंसिटिव है, उसका हम लोग टिप्पणी करेंगे, लेकिन विरोध का इस प्रकार का तरीका उचित नहीं है। सार्वजनिक संपत्ति को नुकसान पहुंचाना किसी भी तरह से ठीक नहीं है और हमारी अपील है, शांतिपूर्ण ढंग से अपनी बात को रखें, जो भी विरोध करना वो करें और जहाँ इस प्रकार से नुकसान पहुँचाया जाएगा, उपद्रव किया जाएगा या कानून को अपने हाथ में लिया जाएगा, वहाँ हम लोग बहुत कड़ी कार्रवाई करेंगे। आज भी लाठीचार्ज हुआ है और उसके बाद हम लोग कुछ लोगों को अरेस्ट भी किए।
दो इंजन हम लोग इलेक्ट्रिक इंजन को पहले बचा चुके हैं, उसके बाद नजर यहाँ पड़ा तो फिर यहाँ भाग के आए। इसके दो इंजन यहाँ पे, डीजल इंजन और एक इलेक्ट्रिक इंजन।
स्थिति क्या है दोनों इंजन? इंजन के कैब में आग लगाया गया है, ठीक है। अब कैब पूरी तरह से क्षतिग्रस्त है, अब ये काम करने की स्थिति में नहीं है, पूरी तरह से डैमेज है। किसी भी इंजन के कैब में आग लगाने के बाद काम करने की स्थिति में नहीं।
ଅଗ୍ନିପଥ ଯୋଜନାକୁ ଓଡ଼ିଶାରେ ବି ବିରୋଧ। କଟକ ବାରବାଟୀ ଉପର ପଡ଼ିଆରେ ବହୁ ଆଶାୟୀ ଯୁବକ ଏକାଠି ହୋଇଛନ୍ତି। ନିଜ ଭବିଷ୍ୟତ ଚିନ୍ତାରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। 2021ରେ ଦେଇଥିବା ପରୀକ୍ଷାର ଲିଖିତ ପରୀକ୍ଷା ବାତିଲକୁ ନେଇ ଅସନ୍ତୋଷ ଦେଖାଦେଇଛି। ପୋଲିସ ଓ ଆର୍ମି ଅଫିସର ଉପସ୍ଥିତ ଅଛନ୍ତି। ଆନ୍ଦୋଳନକାରୀଙ୍କୁ ବୁଝାଇଥିଲେ କଟକ ଡିସିପି ପିନାକ ମିଶ୍ର। ଆଇନକୁ ହାତକୁ ନ ନେବାକୁ ଆନ୍ଦୋଳନକାରୀଙ୍କୁ ଅନୁରୋଧ କରିଥିଲେ।
ଆମର ଆର୍ମି ଏକ୍ଜାମ କ୍ୟାନସଲ୍ କରାହେଇଛି। ଆମର ଦେଢ଼ ବର୍ଷ ହେବ ଏକ୍ଜାମ ହେବାର ଥିଲା। ଫିଜିକାଲ ଆଉ ମେଡ଼ିକାଲ ଆମେ କ୍ଲିୟର କରିସାରିଛୁ, କିନ୍ତୁ ଆମକୁ ଏବେ କହୁଛନ୍ତି ଆମ ଏକ୍ଜାମ କ୍ୟାନସଲ୍ କରାଯାଇଛି ଆଉ ଟିଓଡି, ଟୁର୍ ଅଫ୍ ଡ୍ୟୁଟି ଲାଗୁ କରିଛନ୍ତି। ଟୁର୍।
ଅଫ୍ ଡ୍ୟୁଟିରେ ଆମେ 4 ବର୍ଷ ପର୍ଯ୍ୟନ୍ତ କହୁଛନ୍ତି ଜବ୍ଟା ରହିବ। 4 ବର୍ଷ ପରେ ଯଦି ହେବ, ଆମେ ୟା ପରେ ଆସିକି କରିବୁ କ'ଣ ଯଦି 4 ବର୍ଷ ପରେ ହେବ? ସେଥିପାଇଁ ଆମେ ଏଠି ପ୍ରୋଟେଷ୍ଟ କରୁଛୁ।
ଆମେ ଆଜ୍ଞା ଦେଇଥିଲୁ, ଦେଢ଼ ବର୍ଷ ହେଇଗଲାଣି, ଫିଜିକାଲ ମେଡିକାଲ ଆର୍ମିରେ ପାସ୍ ହେଇକି ଅଛୁ। ଆମର ରିଟିନ୍ କଣ୍ଡକ୍ଟ କରାଯାଇ ନାହିଁ। ଆଉ ଏବେ ସରକାର ନୂଆ ନିୟମ ଲାଗୁ କରିଦେଇଛି ଟିଓଡି, ସେଥିରେ 4 ବର୍ଷ ପାଇଁ ଯିବୁ। 75% ପିଲା କଟିଯିବେ, 25% ପିଲା ରଖିବେ। ଆଉ 75% ପିଲା କ'ଣ କରିବେ? ଆମ କ୍ୟାରିୟର ନଷ୍ଟ ହେବ। ଆମେ ପୁଣି ନର୍ମାଲ ଭର୍ତ୍ତି ଦେଇଥିଲୁ, ସେତେବେଳେ ଟିଓଡି ଦେଇନଥିଲୁ। ଏବେ ଆମେ କ୍ୟାନସଲ କରିଦେଲେ ଏକ୍ଜାମ, ଅବିକା ଆମ ଲାଇଫ୍ ନଷ୍ଟ।
ଆହୁରି ତମର ଲମ୍ବା କ୍ୟାରିୟର ଅଛି। ଆଇନକୁ ହାତକୁ ନବ, ପୋଲିସ କେସ୍ ହବ, ତମର କ୍ୟାରିୟର ଉପରେ ପ୍ରଭାବ ପଡ଼ିବ। ତମେ ବିଲକୁଲ ଆଇନକୁ ହାତକୁ ନିଅନ୍ତୁ। ତମର ଯାହା କହିବାର ଅଛି, ତମର ଯାହା ତମର ଅଭିଯୋଗ ଅଛି, ତାହା ପ୍ରପରଲି ଜଣେଇବ ତମେ ଶୃଙ୍ଖଳିତ ହିସାବରେ। ଆମେ ପ୍ରପର ତମକୁ କହିଥିଲୁ, ଠିକ ଅଛି, ତମେ ତମର ରାଇଟ୍ ଅଛି, ତମେ ଆସିଲ, ତମେ ପ୍ରୋଟେଷ୍ଟ କର, କିନ୍ତୁ ୟା ମାନେ ନାହିଁ ଯେ ତମେ ଯାଇକରି କୋଉଠି ଭଙ୍ଗାରୁଜା କରିବ ଆଉ ଲୋକଙ୍କୁ ଇନକନଭିନିଏନ୍ସ କରିବ। ବୁଝିଲେ? ଜୋର ପାଟିରେ କୁହ, ସାର୍ ଯାହା କହିଲେ ବୁଝିଲ? କିଛି ଆଉ ପ୍ରୋବ୍ଲେମ ହବନି। ଆମେ ତମ ସାଙ୍ଗରେ ଅଛୁ, ଆମେ ଏନସିଓର କରିବୁ ତମ କ୍ୟାରିୟର କେମିତି କିଛି ହବ। କିନ୍ତୁ ତମେ କିନ୍ତୁ ବିଲକୁଲ ବି ତମେ ଭଙ୍ଗାରୁଜା କି ଇଲିଗାଲ କାମ କରିବନି।
ଅଗ୍ନିପଥ ଯୋଜନାକୁ ବିଭିନ୍ନ ମହଲରେ ବିରୋଧ, ପୁନର୍ବିଚାର କରିବାକୁ ଦାବି। କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, 24 ଘଣ୍ଟା ବିତିନି ବିଜେପି ସରକାର ସେନା ନିଯୁକ୍ତି ନିୟମକୁ ବଦଳାଇଛନ୍ତି। ତରବରିଆ ଭାବେ ଯୁବବର୍ଗଙ୍କ ଉପରେ ଏହି ନିଷ୍ପତ୍ତି ଥୋପାଯାଇଛି। ତୁରନ୍ତ ଏହି ଯୋଜନାକୁ ଫେରାଇ ନିଅନ୍ତୁ ଓ ପୂର୍ବଭଳି ସେନା ନିଯୁକ୍ତି କରନ୍ତୁ। ଜେଡିୟୁ ସଭାପତି ରାଜୀବ ରଞ୍ଜନ ସିଂ ଏହି ଯୋଜନା ତୁରନ୍ତ ପୁନର୍ବିଚାର କରିବାକୁ ଦାବି କରିଛନ୍ତି। ଦେଶ ସାରା ଯୁବକ ଓ ଛାତ୍ରଙ୍କ ମନରେ ଅସନ୍ତୋଷ, ନିରାଶ ଏବଂ ଭବିଷ୍ୟତରେ ବେରୋଜଗାର ହେବାର ଡର ସ୍ପଷ୍ଟ ଦେଖାଯାଉଛି ଏବଂ ଏହି ଯୋଜନା ଦେଶର ସୁରକ୍ଷା ସହ ଜଡ଼ିତ ଥିବାରୁ ଏହାର ପୁନର୍ବିଚାର କରାଯାଉ ବୋଲି କହିଛନ୍ତି ରାଜୀବ ରଞ୍ଜନ ସିଂ। ପଞ୍ଜାବ ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ମଧ୍ୟ ଏହି ଯୋଜନାର ସମୀକ୍ଷା କରିବାକୁ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ସୈନିକଙ୍କ ପାଇଁ ସେନାର 4 ବର୍ଷ ସେବା ବହୁତ କମ୍, ଏହାକୁ ସରକାର ସମୀକ୍ଷା କରନ୍ତୁ। ଅଗ୍ନିପଥ ସ୍କିମ୍କୁ ନେଇ କଂଗ୍ରେସର ଦୁଇ ନେତା ମୁହାଁମୁହିଁ। ସାଂସଦ ମନୀଷ ତିୱାରୀ ଓ ସପ୍ତଗିରି ଉଲାକାଙ୍କ ଟ୍ୱିଟ୍ ୱାର। ଅଗ୍ନିପଥକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ବିରୋଧ ଚାଲିଛି। ଏହା ଭିତରେ ସ୍କିମ୍ ସମର୍ଥନରେ ମତ ଦେଇଛନ୍ତି କଂଗ୍ରେସ ସାଂସଦ ମନୀଷ ତିୱାରୀ। ଟ୍ୱିଟ୍ କରି ଲେଖିଥିଲେ, ଅଗ୍ନିପଥକୁ ନେଇ ଚିନ୍ତିତ ଯୁବକଙ୍କ ପ୍ରତି ସହାନୁଭୂତି ରହିଛି। ବାସ୍ତବ ଏହା ଯେ ଭାରତକୁ ଆବଶ୍ୟକ ଅତ୍ୟାଧୁନିକ ଶସ୍ତ୍ର ସହ ହାଲକା ପଦଚିହ୍ନ ଛାଡୁଥିବା ପ୍ରଯୁକ୍ତି ବିଦ୍ୟାରେ ପାରଙ୍ଗମ ଯୁବ ସୈନ୍ୟ ବଳ ଏବଂ କେନ୍ଦ୍ରର ସୈନ୍ୟ ବଳ ରୋଜଗାର ଗ୍ୟାରେଣ୍ଟି କାର୍ଯ୍ୟକ୍ରମ ହେବା କଥା ନୁହେଁ। ଏହାର ଜବାବ ରଖିଥିଲେ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା। କହିଥିଲେ, ଏହା କେବଳ ମନୀଷ ତିୱାରୀଙ୍କ ନିଜସ୍ୱ ମତ, କଂଗ୍ରେସର ନୁହେଁ। ଅଗ୍ନିପଥ ନେଇ ଆମର ମତ ଅଲଗା, ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କ ଦ୍ୱାରା ଏହା ସୂଚିତ କରାଇ ଦିଆଯାଇଛି ଏବଂ ଏପରି ଟ୍ୱିଟ୍ରେ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ମନୀଷ ତିୱାରୀ। ପାଲଟା ଟ୍ୱିଟ୍ କରିଥିଲେ, ତୁମେ ଲୋକସଭାର ଜଣେ ମୂଲ୍ୟବାନ ସହଯୋଗୀ, ତଥାପି ସମ୍ମାନର ସହ ଇଙ୍ଗିତ କରିବାକୁ ଚାହୁଁଛି, ତୁମେ ଯେତେବେଳେ ହାଫ୍ ପ୍ୟାଣ୍ଟରେ ଏଣେତେଣେ ବୁଲୁଥିଲ, ମୁଁ ସେତେବେଳେ ଭାରତୀୟ ଜାତୀୟ କଂଗ୍ରେସର ସକ୍ରିୟ ଥିଲି। ମୁଁ ଅନୁରୋଧ କରୁଛି, ଦୟାକରି ଏପରି ତୁଚ୍ଛା ଟ୍ୱିଟ୍ରୁ ଦୂରେଇ ରୁହ। ଦେଖୁଛନ୍ତି ଆଫ୍ଟରନୁନ୍ ଲାଇଭ୍। ସମୟ ଛୋଟ ବ୍ରେକ୍ର, ବ୍ରେକ୍ ପରେ ବି ଜାରି।
ପଡ଼ିଶା ଘରେ ଟିଭି ଆସି ସବୁ କାମ କରୁଛି, ଆଉ ଆମର ଏଠି ଖାଲି ଲାଇଟ୍।
ସୋଲାରରେ ସବୁ ଚାଲିବ। କରେକ୍ଟ। ସୋଲାର ଲଗେଇବେ ତ ଲୁମିନସକୁ ଡକେଇବେ। ଲୁମିନସ୍, ଖୁସିର ଘର।
ମନ୍ଦିର ମାଳିନୀ ସହର ଭୁବନେଶ୍ୱର, ଆଉ ଏଇ ସହରରେ ଆସନ୍ତୁ ଭେଟିବା ଆମ କାହାଣୀ।
ହରିୟାଣାରେ କେଉଁଭଳି ଭାବରେ ହିଂସା ହେଲାଣି, ବିଜେପି ଶାସିତ ରାଜ୍ୟ, ହିମାଚଳ ପ୍ରଦେଶ କଥା ଦେଖନ୍ତୁ, ଜାମ୍ମୁ କଥା ବର୍ତ୍ତମାନ ଦେଖନ୍ତୁ। ତେଣୁ ଏଇ ଯୋଉ ଭୟଙ୍କର ଅଗ୍ନିର ତାଣ୍ଡବ ସୃଷ୍ଟି ହେଲାଣି ଅଗ୍ନିପଥ ଯୋଜନାରେ ଅଗ୍ନିବୀରମାନଙ୍କୁ ନେଇ, ତେଣୁ ଏଇଟା ଗୋଟିଏ ବଡ଼ ଅଗ୍ନିର ତାଣ୍ଡବ ସୃଷ୍ଟି କରି ହିଂସା ଆଡ଼କୁ ମୁହାଁଇଲାଣି। ତାପରେ ଯେଉଁଭଳି ଭାବରେ ଆଜି ଆମେ ଦେଖାଉଥିଲୁ, କେବଳ ଓଡ଼ିଶା ଗଣମାଧ୍ୟମ ଏକମାତ୍ର ଆମରି ଚଣ୍ଡିଗଡ଼କୁ ହିଁ ଦେଖାଉଥିଲା, ଦିଲ୍ଲୀରେ ଯେଉଁଭଳି ଭାବରେ ପୁଲିସ ପ୍ରଶାସନ ହିଂସା ଚଳାଇଛି, ଯେଉଁ ଆନ୍ଦୋଳନରତ, ନିରୀହ ଆନ୍ଦୋଳନରତ, ଅହିଂସା ମାର୍ଗରେ ଆନ୍ଦୋଳନ କରୁଥିବା ଯୁବକ ଯୁବତୀମାନଙ୍କୁ ଯେଉଁଭଳି ଭାବରେ ଘୋଷାଡ଼ି ଟାଣି ଅତ୍ୟାଚାର କରି ସେମାନଙ୍କୁ ବର୍ବରତା ଆକାରରେ ଗାଡ଼ିକୁ ନିଆଯାଉଥିଲା, ପୋଲିସ ମାନେ ନେଉଥିଲେ, ତାର ଯେଉଁ ଦୃଶ୍ୟ ଆମେ ଦେଖାଇଥିଲୁ।
ନିହାତି ଭାବରେ ବିଭୂତି, ଆପଣ ଯାହା କହୁଛନ୍ତି, ୟାକୁ ନେଇ ଗୋଟେ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ବାହାରି ଆସିବା ଦରକାର, ନହେଲେ ବୋଧହୁଏ ଅଗ୍ନିବର୍ଷା କରିଚାଲିଥିବେ ଏଇ ଆଶାୟୀ ଯୁବକମାନେ।
ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ତମାମ ସୂଚନା ପାଇଁ। ବିଭୂତି ଥିଲେ ସବିଶେଷ ଆମକୁ ଅପଡେଟ୍ ଦେଉଥିଲେ। ତେବେ ଅଗ୍ନିପଥ ଯୋଜନାକୁ ବିରୋଧ କରିଛି କଂଗ୍ରେସ। ଏ ସେନା କ୍ଷେତ୍ରରେ ଚୁକ୍ତିଭିତ୍ତିକ ନିଯୁକ୍ତିକୁ କଂଗ୍ରେସ ନିନ୍ଦା କରେ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। କେନ୍ଦ୍ର ନିୟମରେ ପରିବର୍ତ୍ତନ ଆଣିବା ପାଇଁ ସେ ଦାବି ମଧ୍ୟ କରିଛନ୍ତି। କେନ୍ଦ୍ର ସରକାର ବର୍ଷକୁ 2 କୋଟି ନିଯୁକ୍ତି ଦେବେ ବୋଲି ଦେଇଥିବା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। କେନ୍ଦ୍ର ସରକାର ଯୁବକମାନଙ୍କୁ ଆଉ ବିଭ୍ରାନ୍ତ ନ କରନ୍ତୁ ବୋଲି ମଧ୍ୟ ସେ କହିଛନ୍ତି। ସେନା ନିଯୁକ୍ତିରେ କେନ୍ଦ୍ର ଟାଳଟୁଳ ନୀତି ଗ୍ରହଣ
ସମାଜ ତୀବ୍ର ନିନ୍ଦା କରିଛି, ଯାହାକୁ ନେଇ ଆଜି ଟିଟଲାଗଡ଼ ସହରରେ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ ହୋଇଛି। ଆଜି ଜିଲ୍ଲା ଆଦିବାସୀ ଯୁବ କନ୍ଧ ସମାଜ ନିରଞ୍ଜନ ବିଶିକୁ ବିରୋଧ କରି ସହରରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଏମିତିକି ନିରଞ୍ଜନ ବିଶିଙ୍କ କୁଶ
ହୁଁ।